ସୁଶାନ୍ତ, ଲଗାତାର ଆପଣ ଜଳେଶ୍ୱରରୁ ବନ୍ୟା ପରିସ୍ଥିତି ନେଇ ରିପୋର୍ଟିଂ କରୁଛନ୍ତି। ଏବେ ବନ୍ୟା ପରିସ୍ଥିତିରେ ଆପଣ ସୁଧାର ଦେଖୁଛନ୍ତି ନା କୌଣସି ସୁଧାର ଆସୁନି? ନଈରେ ତ ପାଣି କମୁଛି, କିନ୍ତୁ ଲୋକଙ୍କ ଘରେ ଏବେ ପାଣି ଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ ସୁଶ୍ରୀ, ଯେ ସୁବର୍ଣ୍ଣରେଖା ନଦୀର ବନ୍ୟାକୁ ଆଜି 5 ଦିନ ପୁରିଛି। ଯଦିଓ ନଦୀର ବନ୍ୟା ପାଣି ଛାଡ଼ିଛି।
ସୁଶାନ୍ତଙ୍କ ସହିତ ଆମେ ଯୋଡ଼ି ହେବୁ ଏବଂ ବନ୍ୟା ପାଣି କେମିତି ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି, ପାନୀୟ ଜଳର ସମସ୍ୟା ରହିଛି, ଖାଦ୍ୟର ସମସ୍ୟା ରହିଛି, ଲୋକଙ୍କ ଘରେ ଚୁଲି ଜଳି ପାରୁନାହିଁ। ସେପଟେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଥିଲେ, 3 ଦିନ ଧରି କାର୍ଯ୍ୟ ବନ୍ଦରେ ଥିଲେ, ସେମାନେ ପହଞ୍ଚି ପାରୁନାହାନ୍ତି। ଲୋକଙ୍କ ପାଖରେ ଯେଉଁ ରିଲିଫ ପହଞ୍ଚିବା କଥା, ସିଏ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ଏସବୁ ଭିତରେ ଲୋକେ ଅପେକ୍ଷା କରିଛନ୍ତି କି କେମିତି ସରକାରୀ ସ୍ତରରେ ସାହାଯ୍ୟ, ସୁବିଧା ଆଉ ସହଯୋଗ ତାଙ୍କ ନିକଟରେ ପହଞ୍ଚିବ। ଏପଟେ ସୁବର୍ଣ୍ଣରେଖାର ଜଳସ୍ତର ଲଗାତାର କମୁଥିବା ନେଇ ରିପୋର୍ଟ ଆସୁଛି, କିନ୍ତୁ ବନ୍ୟା ପ୍ରଭାବିତଙ୍କର ଦୁର୍ଦ୍ଦଶା କମୁନି। ସେପଟେ ଯେହେତୁ ବର୍ଷାକୁ ନେଇକି 3 ଦିନ ବଡ଼ ବର୍ଷା ରହୁଛି, ବର୍ଷାକୁ ନେଇକି ପାଣିପାଗ ବିଭାଗ ଆଲର୍ଟ ଦେଇସାରିଛି। କିଛି କିଛି ଜିଲ୍ଲାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ହେବ, ଯାହାକୁ ନେଇକି ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଭିତରେ ପ୍ରଶ୍ନ କି ଜଳସ୍ତର କମୁଛି, କିନ୍ତୁ ବନ୍ୟା ଛାଡ଼ିବ ନା ବର୍ଷା ଯଦି ହେଉଛି ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବ, ଲୋକେ ଆହୁରି ବନ୍ୟାରେ ପ୍ରଭାବିତ ହେବେ ଏବଂ ସନ୍ତୁଳ ହେବେ, ତାକୁ ଦେଖିବା ରହିଲା। କାରଣ ନିର୍ଭର କରୁଛି ସବୁକିଛି, ନଦୀର ଜଳସ୍ତର କମିବ ନା ବଢ଼ିବ, ଏ ନିର୍ଭର କରୁଛି ମୁଖ୍ୟତଃ ବର୍ଷା ଉପରେ। ଉପରମୁଣ୍ଡରେ ଯଦି ଅଧିକ ବର୍ଷା ହେଉଛି, ତାହେଲେ ଜଳସ୍ତର ତ ବଢ଼ିବ। ସେପଟେ ହୀରାକୁଦରେ ବି 6 ତାରିଖରେ ଗେଟ୍ ଖୋଲିବ ବୋଲି ସୂଚନା ମିଳିଛି। ଏସବୁ ଭିତରେ ଯେଉଁମାନେ ତଳି ଅଞ୍ଚଳର ଲୋକ ରହିଛନ୍ତି, ବିଶେଷ କରି ବାଲେଶ୍ୱର ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ିକ ରହିଛି, ବସ୍ତା କୁହନ୍ତୁ, ଭୋଗରାଇ କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବାଲିଆପାଳ, ଏସବୁ ଅଞ୍ଚଳ ଗୁଡ଼ିକ ଯେହେତୁ ତଳିଆ ଅଞ୍ଚଳ ଏବଂ ସାମାନ୍ୟ ପାଣି ନଦୀରେ ଆସିଲେ କିମ୍ବା ବର୍ଷା ଅଧିକ ହେଲେ ଏ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେଇଥାଏ ଏବଂ 4-5 ଦିନ ଧରି ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହେଲେଣି। ଘରୁ ପାଣି କମୁନାହିଁ ନା ଲୋକେ ନିଜ ଘରେ ରହିପାରୁଛନ୍ତି, କେଉଁଠି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି, କେଉଁଠି ରାସ୍ତା ଉପରେ ପାଲ ବାନ୍ଧି ରହିଛନ୍ତି। ଏସବୁ ଭିତରେ ଅପେକ୍ଷା କି ଦୁର୍ଦ୍ଦଶା କେବେ କମିବ, କାରଣ ଅନେକ ପାଣି ଏବେ ଘର ଭିତରେ ରହିଛି। ଲୋକଙ୍କ ଘରେ ଚୁଲି ଜଳି ପାରୁନାହିଁ, ରୋଷେଇ ହେଇପାରୁନାହିଁ। ଛୋଟ ଛୋଟ ପିଲା, ଗୃହପାଳିତ ପଶୁ, ବୟସ୍କ ବ୍ୟକ୍ତି ଏମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ସେପଟେ ଯେହେତୁ ଲୋକଙ୍କ ପାଖରେ ପୂର୍ବରୁ ଅନେକ ଆମେ ପ୍ରତିକ୍ରିୟା ନେଇଛୁ, ଲୋକଙ୍କର ଅଭିଯୋଗ କି ଯେଉଁ ସୁବିଧା ସରକାରୀ ସ୍ତରରୁ ଦେବା କଥା, ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯୋଗାଇ ଦେବା କଥା, ସେ ସୁବିଧା ପହଞ୍ଚି ପାରୁନାହିଁ ଏବଂ ଲୋକଙ୍କ ପାଖରେ ପାନୀୟ ଜଳର ସୁବିଧା ଏବଂ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଇଏ ସୁବିଧା ପହଞ୍ଚି ପାରୁନଥିବା ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି। ଏପଟେ ବନ୍ୟା ପାଣି କମୁଛି, କିନ୍ତୁ ନଦୀର ଜଳସ୍ତର କମୁଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳସ୍ତର, କିନ୍ତୁ ଲୋକଙ୍କ ଘରୁ ପାଣି ଛାଡ଼ୁନାହିଁ, ନାହିଁ ଦୁର୍ଦ୍ଦଶା କମିବା ନେଇ ଦେଖିବାକୁ ମିଳୁଛି। ୟା ଭିତରେ ବଡ଼ ଏକ ଦିଗ ଯଦି ଆମେ ଦେଖିବା, ଯେହେତୁ ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକ ନିକଟରେ ହଇଜାରୁ ଉଠିଛନ୍ତି, ହଇଜା ପରିସ୍ଥିତିରେ ସୁଧାର ଆସିଛି। ଯଦି ପାନୀୟ ଜଳ ସୁବିଧା ନ ମିଳେ, ତାହେଲେ ପୁଣି ପରିସ୍ଥିତି ଆସିବ ବୋଲି ଆଶଙ୍କା କରାଯାଉଛି।